ଆଉ ଦିନ କେଇଟା ପରେ ପଶ୍ଚିମ ଓଡିଶାର ମହାନ ଗଣପର୍ବ ନୂଆଁଖାଇ, ସେଇଥିପାଇଁ ଏବେ ଚାରିଆଡ଼େ ପ୍ରସ୍ତୁତି ଜୋରଦାର ଚାଲିଛି। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି ଯେଉଁ କବି କବିୟତ୍ରୀ ମାନେ ଅଛନ୍ତି ସେମାନେ କବିତା ରିହର୍ସାଲ କରୁଛନ୍ତି। ନୂଆଁଖାଇ ସାରିଲା ପରେ ଏମାନେ ସବୁ କବିତାକୁ ପଠନ କରିବେ, ସେଇଥିପାଇଁ ଏବେ ଫୁଲ୍ ଦମରେ ରିହର୍ସାଲ କରୁଛନ୍ତି। ଜଣେ କବି ଅଛନ୍ତି, ଆସନ୍ତୁ ତାକୁ ପଚରାମା। ଆଜ୍ଞା, କାଣା କହିବେ, କେନ୍ତା କବିତା ପ୍ରସ୍ତୁତ କରିଛନ୍?
କବିତା ଗୋଟେ ପ୍ରସ୍ତୁତ କରିଛେ ଆମର୍ ମଚାନରେ ପଢ଼ବାର୍ ଲାଗି। ଆଜି ବଢ଼େ ଆମର୍ ପଶ୍ଚିମ ଓଡିଶାର ଗରବ ଏ ନୂଆଁଖାଇ। ଇ ତିହାର ଉପରେ ଆମେ ସବୁ କବିମାନେ ଜୁଟିକରି ଏ ଅଙ୍ଗନଦୀର କୁଲେ କୁଲେ କାଏଁସ ଫୁଲର ତଲେ ତଲେ ସଭେ ମିଶିକିରି ଗୋଟେ କବିତା ଆସର କରୁଛୁଁ। ସେଥିର୍ଲାଗି ଆମେ ଏକଜୁଟ ହେଇଛୁଁ। ଶାଗୁଆ କ୍ଷେତର ଶାଗୁଆ ଖେଡ଼ ଲହରୀ ଲହରୀ ହସୁଛେ, ଫୁଲେ ଫୁଲେ ଉଡ଼ି ଫୁଲ ଚୁହିଚରେ ଲେଞ୍ଜ ଟେକିକିରି ନାଚୁଛେ। ଧୂପ ଫର ଫର କାଏଁସ ଫୁଲେ ମାର ମୁହଁ ଦିଶୁଛେ। ଦେଖ ତ ରେ ଭାଇ ଦେଖ ତ, ଆମର୍ ପରବ ଆମର୍ ଗରବ ଆମର୍ ନୂଆଁଖାଇ ଆଇଛେ। ଗୁନଗୁନାଇ ରସିଆ ଭଁର ରସିଆ ଗୀତ ଗାଉଛେ, ଫୁଲ ସୁନ୍ଦରୀ ଏକ ନଚେଇ ମୁର୍କି ମୁର୍କି ହସୁଛେ, ରଙ୍ଗ ବିରଙ୍ଗୀ ପସରା ମେଲି ଆ ଆ ବୋଲି ଡାକୁଛେ। ଦେଖ ତ ରେ ଭାଇ ଦେଖ ତ, ଆମର୍ ପରବ ଆମର୍ ଗରବ ନୂଆଁଖାଇ ଆଇଛେ, ଆମର୍ ନୂଆଁଖାଇ ଆଇଛେ।
ଦେଖୁନ୍, ସୁନ୍ଦର ସୁନ୍ଦର କବିତା ଏମାନେ ରିହର୍ସାଲ କରୁଛନ୍ତି, କେମିତି ଲୋକଙ୍କ ମନକୁ ଜିଣି ପାରିବେ। ତ ଆଉ ଜଣେ ବି ଅଛନ୍। ଆଜ୍ଞା, କାଣା କହିବେ, ଏଇ ନୂଆଁଖାଇ ଲାଗି କେନ୍ତା ପ୍ରସ୍ତୁତ କରିଛନ୍ କବିତା?
ଏ ବଛର ନୂଆଁଖାଇକେ ଧମାକା କରବାର୍ ଲାଗି ମୋର୍ କବିତାର ଶୀର୍ଷକ ନୂଆଁଖାଇ। ଆଇଛେ ରେ ନୂଆଁଖାଇ ମନେ ଗହ ଗହ ହେଇ, ଆଇଛେ ରେ ନୂଆଁଖାଇ ମନେ ଗହ ଗହ ହେଇ, ଭାଇ ବନ୍ଧୁ କୁଟୁମ ସମୁକୁ ନେଇ, ଆରେ ଭାଇ ବନ୍ଧୁ କୁଟୁମ ସମୁକୁ ନେଇ, ଆରେ ଭାବ ପିରତି ଦେଇ, ଆଇଛେ ରେ ନୂଆଁଖାଇ, ଆଇଛେ ରେ ନୂଆଁଖାଇ। ମିତ ମୟତର ଘରକେ ସଭେ ପଠାସୁ ଆମେ ଓଡ଼ିଆ, ମିତ ମୟତର ଘରକେ ସଭେ ପଠାସୁ ଆମେ ଓଡ଼ିଆ, ନୂଆଁଖାଇ ସାରିଲା ପରେ ମାରସୁ ସମକୁ ମୁଡ଼ିଆ, ହୋ ଭାଇ ମାରସୁ ସମକୁ ମୁଡ଼ିଆ। ଆଇଛେ ରେ ନୂଆଁଖାଇ ମନେ ଗହ ଗହ ହେଇ, ଭାଇ ବନ୍ଧୁ କୁଟୁମ ସମକୁ ଭାବ ପିରତି ଦେଇ। ଜୁହାର।
ଦେଖନ୍ତୁ, ଆଉ ଜଣେ ମଧ୍ୟ କବିୟତ୍ରୀ ଅଛନ୍ତି, ସେମାନେ ଶୁଣିବା। ମ୍ୟାଡ଼ାମ, କେମିତି ପ୍ରସ୍ତୁତ କରିଛନ୍ ଏଇ ଯେନ୍ ନୂଆଁଖାଇ ଲାଗି କବିତା?
ନୂଆଁଖାଇକେ ନେଇକି ତ ମନ ଭିତରେ ବହୁତ ଉଷ୍ଣାକି ଅଛେ, ଆଉ ସବୁବେଲେ କବିଟେ ଚାହେଁସି ଯେନ୍ସି ପରବ ଆସୁ କବିତାଟେ ଲେଖୁ ବୋଲି, ଆଉ ମୁଇଁ ବି ସେଥିର୍ଲାଗି ନୂଆଁଖାଇ ଉପରେ ଲେଖିଛେଁ। ଭୋଦୋ ମାସର ପଞ୍ଚମୀ ଦିନେ ଖାଇମା ନୂଆଁଖାଇ, ରାଗ ରିସ୍ମି ରୁଷା ଫୁଲା ଯିବା ସବୁ ଭେଇ। କିଏ କେତେ ଦୂର ଧାଇଁ ଆଉଛେ ନୂଆଁଖାଇ ମାନବାର୍ ଲାଗି, ଧନୀ ଗରିବ ସବକିରିର୍ ଘରେ ଲାଗିଛେ ଉଷ୍ଣା ନାକି। ଖିରି ପିଠା ମଡ଼ା କାକରା ଦୁଧରା ବିରି ବରା, ଖାଏମା ଖୁଆମା ବନ୍ଧୁ ଭିଲେ ଲାଗଲା ନୂଆଁଖାଇର ପସରା, ଲାଗଲା ନୂଆଁଖାଇର ପସରା। ନୂଆ ଧାନର ଚାଉଲ ସାଙ୍ଗେ ଖାଏମା ଖିରି ପୁରୀ, ଖାଇ ସାରି କରି ମୁଡ଼ିଆ ମାରମା ଭେଦଭାବ ଭୁଲି କରି, ଭେଦଭାବ ଭୁଲି କରି।
ତ ଆଉ ଜଣେ ମଧ୍ୟ କବି ଅଛନ୍ତି, ତାଙ୍କୁ ପଚରାମା। ଆଜ୍ଞା, ଯେହେତୁ ନୂଆଁଖାଇ ଦିନ କେତେଟା, କେନ୍ତା ରିହର୍ସାଲ କରୁଛନ୍ କବିତା?
ଇହାଦେ ଆମର ମନେ ପୁରା ଗହକି ଚଢ଼ି ଯାଇଛେ ପଶ୍ଚିମ ଓଡିଶାର ବଡ଼ ତିହାର ଲାଗି। ଆର୍ ଆମେ ନିକା କେନ୍ତା କରି ସେଟାକେ ନିକା ଆହୁରି ନିକା ଭଲ୍ କର୍ମୁ, ଲୋକଙ୍କର ଦିଲ୍ ଜିତମୁ, ଆଉ କବିମାନେ ନିକା ସମାଜକେ କିଛି ଜଣେଇ ଦେବାର୍ ଲାଗି ଚାହୁଁଛୁ କି ଆମର ନୂଆଁଖାଇ କାଣା, ଇ ପରମ୍ପରା କେବୁ ଅଛେ, ଆର୍ ନିକା ସମସ୍ତେ କେନ୍ତାରେ ଏକଠାନେ ଠୋଲ୍ ହେଇକିରି ଖାଏସୁଁ। ସେଥିର୍ ଉପରେ ମୋର ଗୋଟେ କବିତା ଯେ ଯେତେ ଦୂର ଥିଲେ ଗଲେ ଭାଗି ଆସୁଁ। ଆଉ ମୋର କବିତାର ଶୀର୍ଷକ ହେଲା ନୂଆଁଖାଇ। ଚାଲ ରେ ଓହୋ ଚାଲ ରେ ଓହୋ ଚାଲ ରେ ନୁନିର୍ ମା ଚାଲ, ଆମେ ନୂଆଁଖାଇ ଯିମା ଗାଁକେ ଚାଲ। ପଶ୍ଚିମ ଓଡିଶାର ବଡ଼ଖା ତିହାର ଆମର୍, ପଶ୍ଚିମ ଓଡିଶାର ବଡ଼ଖା ତିହାର ଆମର୍, ମାନମା ସବେ ହେଇ ଠୋଲ ନୁନିର୍ ମା, ମାନମା ସବେ ହେଇ ଠୋଲ। ଚାଲ ରେ ଓହୋ ଚାଲ ରେ ନୁନିର୍ ମା ଚାଲ, ଆମେ ନୂଆଁଖାଇ ଯିମା ଗାଁକେ ଚାଲ। ଯେ ଯେନ ଥିସନ୍ ଆଏସନ୍ ଭାଗି, ବଛରକର ତିହାର ମାନବା ଲାଗି। ଯେ ଯେନ ଥିସନ୍ ଆଏସନ୍ ଭାଗି, ବଛରକର ତିହାର ମାନବା ଲାଗି। ଦେ ଦେବତା ଠାନେ ନୂଆ ଲଗାମା, ପହେଲା ଅରନକେ ସौंପି ଦେମା। ଦେ ଦେବତା ଠାନେ ନୂଆ ଲଗାମା, ପହେଲା ଅରନକେ ସौंପି ଦେମା। ଖାଏମା ଗାଏମା ନାଚମା ବଜାମା, ଖାଏମା ଗାଏମା ନାଚମା ବଜାମା। ସମଲେଇ ଆମର୍ ମୂଲ ନୁନିର୍ ମା, ପାଟନେସରୀ ଆମର୍ ମୂଲ। ଚାଲ ରେ ଓହୋ ଚାଲ ରେ, ଓହୋ ଚାଲ ରେ ନୁନିର୍ ମା ଚାଲ, ଆମେ ନୂଆଁଖାଇ ଯିମା ଗାଁକେ ଚାଲ।
ଆଉ ଜଣେ ମଧ୍ୟ କବି ଅଛନ୍ତି, ପଚାରିବା। ଆଜ୍ଞା, କେନ୍ତା ରିହର୍ସାଲ ଚାଲିଛେ, କେନ୍ତା ଲୋକର ମନ ଜିତମୁ ବୋଲୁଛନ୍?
ମନକେ ଲୋକ ଜିତବାର୍ ଲାଗି ଆମ ପଶ୍ଚିମ ଓଡିଶାର ଗଣପର୍ବ ନୂଆଁଖାଇ ଉପଲକ୍ଷେ ଆଉଛେ ରେ ନୂଆଁଖାଇ ଏ ତିହାର। ଆଉଛେ ରେ ଭାଇ ଆଉଛେ ଆମର୍ ତିହାର ନୂଆଁଖାଇ, ଆଉଛେ ରେ ଭାଇ ଆଉଛେ। ଶୁଭେ ଶୁଭେ ମଙ୍ଗଳ ହେଉ ସମକିରି ମନ ଉସତ ହୋଇ, ଆଉଛେ ରେ ଭାଇ ଆଉଛେ। ପଶ୍ଚିମ ଓଡିଶାର ଆମର ଏହି ଚାଷୀର ବଡ଼ଖା ତିହାର, ମା ସମଲେଇ ପାଦେ ସଭେ କର୍ମା ଯାଇ ଗୁହାର, କର୍ମା ଯାଇ ଗୁହାର। ନୂଆ ଚାଉଲର ଭୋଗ ଲଗାଇ ମାକେ ପୂଜା କର୍ମା, ଜଗତ ମଙ୍ଗଳ ହେଉ ବୋଲି ବଡ଼କେ ମୁଡ଼ିଆ ମାରମା, ବଡ଼କେ ମୁଡ଼ିଆ ମାରମା।
ଦେଖନ୍ତୁ, ଯେହେତୁ ଡୁଙ୍ଗରିପାଲିର ସବୁ କବି କବୟିତ୍ରୀ ମାନେ ଥିଲେ, ପ୍ରଥମେ ଯେହେତୁ ପଶ୍ଚିମ ଓଡ଼ିଶାର ଏ ଯେଉଁ ଚାଷୀ ଭିତ୍ତିକ ପର୍ବ ନୂଆଁଖାଇ ଆସୁଛି, ସମସ୍ତେ ନୂଆ ଖାଇବେ ଏବଂ ନୂଆ ଖାଇଲା ପରେ ଜୁହାର ଭେଟ ହେବେ ଏବଂ ଯେଉଁ ମଞ୍ଚକୁ ଚଢ଼ି କବିତା ପଠନ କରିବେ, ସେଇଥିପାଇଁ ଏମାନେ ରିହର୍ସାଲ କରୁଛନ୍ତି। ତ ସମସ୍ତେ ଟାକିଛନ୍ତି ସେଇ ସମୟକୁ, କେତେବେଳେ ନୂଆ ଖାଇବେ, ପରସ୍ପର ଭିତରେ ରାଗ ରୁଷା ଭୁଲିକି ଜୁହାର ଭେଟ ହେବେ ଏବଂ ମଞ୍ଚକୁ ଚଢ଼ି କବିତା ପଠନ କରିବେ ଏବଂ ଦୁଲକେଇ ଦେବେ ଅଞ୍ଚଳକୁ। ବିନିକା ଡୁଙ୍ଗୁରିପାଲିରୁ ଦିଲୀପ କୁମାର ସାହୁ।